ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କର ନିର୍ବାଚନୀ ପ୍ରଚାର ସେତିକି ଜମୁଛି। ଆଜି ପାଲଲହଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳ ଇଞ୍ଜିଡି, ରୋହିଲା, କୁଞ୍ଜାମ ଓ ମୁଣ୍ଡୁରୀବେଡ଼ା ପଞ୍ଚାୟତରେ ଗାଁ ଗହଳିରେ ବୁଲି ବୁଲି ରୋଡ ଶୋ କରିଛନ୍ତି। ଅନ୍ୟପଟେ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ବିଜେପି କର୍ମୀମାନେ ମଧ୍ୟ ବିଜେଡିରେ ଯୋଗଦେଇ ଶୋଭାଯାତ୍ରାକୁ ଆଗେଇ ନେଇଛନ୍ତି।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ ଆଶା ଭରୁ।
ନାଁଟା ସାର୍?
ପଟେଲ କୁମାର ଦାସ।
ଘର?
ରୋହିଲା।
ଆପଣ ବିଜୁ ଜନତା ଦଳ ଜଣେ ଆଗ ଧାଡ଼ିର କର୍ମୀ।
ଆଜ୍ଞା।
ଆପଣ ପଞ୍ଚାୟତରେ ବର୍ତ୍ତମାନ ଆମର ବିଧାୟକ ପ୍ରାର୍ଥୀ ବୁଲୁଛନ୍ତି ମୁକେଶ ପାଲ।
ଆଜ୍ଞା।
କେତେ ବିଜେଡି ସଫଳତା ଲାଭ କରିବ?
ବହୁ ସଂଖ୍ୟାରେ ବିଜେଡି ସଫଳ କରିବ ମୁକେଶ ବାବୁ, ବହୁ ସଂଖ୍ୟାରେ।
କାହିଁକି ବିଜେପି ଦଳକୁ ବା କଂଗ୍ରେସ ଦଳକୁ ଆପଣ ଭୋଟ ଦେବେନି? ବିଜେପି କି ଯୋଉ ବିଜେଡି?
ବିଜେ ନବୀନ ପଟ୍ଟନାୟକଙ୍କର ବହୁତ ଦିନ ସହାୟତା ଜିନିଷ ଆମେ ପ୍ରଜା ସବୁ ପାଇପାରୁଛୁ।
ସେଇଥିପାଇଁ?
ଆଜ୍ଞା, କାଳିଆ ଯୋଜନା ପାଇଛୁ, ପତ୍ର ତୋଳିଲେ ଡବଲ ପାଇଛୁ, ଛୁଆମାନେ ପାଠ ପଢ଼ୁଛି ଷ୍ଟାଇପେଣ୍ଡ ପାଉଛୁ, ବିଭିନ୍ନ ପ୍ରକାର ଗ୍ରୁପରେ ଆମର ସବୁ ସ୍ତ୍ରୀମାନେ ଅଛନ୍ତି, ସେଠୁ ବି କିଛି ଆମେ ଉପକୃତ ହେଉଛୁ, ଏମିତି ସବୁ ପାଉଛୁ ଆଜ୍ଞା। ଆଉ ସରକାରଙ୍କର ବିଭିନ୍ନ ଯୋଜନା କାମ ବି ହେଉଛି।
ତାହେଲେ ଆପଣ ଶଙ୍ଖ ଚିହ୍ନ ଭୋଟ ଦେବେ?
ଆଜ୍ଞା।
19 ମସିହାରେ ଯେଉଁ ନିର୍ବାଚନ ହେଉଛି, ଆପଣମାନେ ତ ସବୁ ଭୋଟ ଦେବେ, ତାହେଲେ ଆପଣମାନେ କାହାକୁ ଭୋଟ ଦେବେ?
ଆଜ୍ଞା, ଆମେ ନବୀନ ସରକାର ପଟ୍ଟନାୟକ ଦେବୁ।
କ'ଣ ପାଇଁ ନବୀନ ପଟ୍ଟନାୟକ ଭୋଟ ଦେବେ?
ଆଜ୍ଞା, ସେ ଆମର ସବୁ ବୁଝୁଛି ଗରିବ ଲୋକର।
ସବୁ ମାନେ କ'ଣ କ'ଣ ବୁଝୁଛି?
ବୁଝୁଛି, ଆମକୁ ଖାଇବାକୁ ଦାନା ଗଣ୍ଡିଏ ଦେଉଛି, ଚାଉଳ ଟଙ୍କାକିଆ ଚାଉଳ, ଆଉ ଆଜି କାଳିଆ ଯୋଜନା ବି ଦେଉଛନ୍ତି, ପୁଣି ଦେଉଛନ୍ତି ଆମର ଛୁଆମାନଙ୍କୁ ଅଣ୍ଡା ଛତୁଆ, ପୁଣି ଛୁଆମାନେ ପାଠ ପଢ଼ିଲେ ଯାଇକିରି ସେ ଦେଉଛନ୍ତି ଖାଇବା ପାଇଁ ତାଙ୍କର ଚାଉଳ ଆଉ ମାଗଣା ବହି, ତାଙ୍କର କପଡ଼ା ଲତା ସବୁ ମିଳୁଛି। ନବୀନ ସରକାରକୁ ଆମେ ନିର୍ବାଚନରେ ଭୋଟ ଦେବୁ, ଆମର ତାଙ୍କୁ ଆଉ ସିଲେକ୍ଟ କରିକି ଦେବୁ ବୋଲି।
ନବୀନ ବାବୁଙ୍କର କି ଚିହ୍ନ ଅଛି?
ତାଙ୍କର ଶଙ୍ଖ ଚିହ୍ନ ଅଛି, ଶଙ୍ଖ ଚିହ୍ନରେ ଦେବୁ।
ନିରଞ୍ଜନ ପ୍ରଧାନ, ରୋହିଲା ବିଜେଡି ସଭାପତି।
ଆପଣ ବିଜୁ ଜନତା ଦଳର ସଭାପତି ରୋହିଲା ପଞ୍ଚାୟତର। ଏଠି ବର୍ତ୍ତମାନ ଆପଣଙ୍କ ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳ ବର୍ତ୍ତମାନ ଆପଣ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଆପଣ ପଞ୍ଚାୟତରେ ବୁଲୁଛନ୍ତି। ତେଣୁ ଏଠି ବିଜେଡି କେତେ ସଫଳତା ଲାଭ କରିବ?
ବିଜେଡି ଏଠୁ ମିନିମମ୍ 90% ବର୍ତ୍ତମାନ ଆମେ ସଂଗ୍ରହ କରିବୁ ବୋଲି ଯୋଜନା ଚଲେଇଛୁ।
ଏଠି କଂଗ୍ରେସ ଦଳ ଏବଂ ବିଜେପି ଦଳ କେତେ ଭୋଟ ପାଇବେ?
କଂଗ୍ରେସ ତ ଟୋଟାଲ ନାହିଁ, ବିଜେପି ଯାହା ଆମ ଅଧା ନେବ, ଅଧିକା ନେଇପାରିବନି, ଅଧା ନେବ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।